ଲିଟିଲ ଡେଟା ନୁହେଁ କି ଆଜି?
ହଁ, ଲିଟିଲ ଘର ପ୍ରତିଷ୍ଠା ଆଜି ତ ସେଥିପାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆରମ୍ଭ କର, ଭଣଜାଟା ଆରମ୍ଭ କଲା ଭିଡ଼ିଓ।
ନା, ସିଏ କରିବ ନା।
ଆଜି ମା ନାତୁଣୀ, ନାତି, ସରି, ମା ନାତି ଆରମ୍ଭ କରିବି ଭିଡ଼ିଓ। ହେଇଯାଉ ଆରମ୍ଭ। ତୁ କହ, ତୁ କହ।
ଫାଷ୍ଟ କହ ବେ।
ତୁ କହ ଫାଷ୍ଟ ମା।
ହାଇ, ହ୍ୟାଲୋ, ନମସ୍ତେ।
ଆଚ୍ଛା।
ବଡ କି ଟିକେ ବଡ ପତି କର।
କହୁଛି ବା। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଆରମ୍ଭ ହେଇଗଲା। ଆଉ ଆଜିର କାର୍ଯ୍ୟକ୍ରମ ହେଉଛି ବର୍ତ୍ତମାନ ସକାଳୁ ଫାଷ୍ଟରେ ହେଉଛି ଟିକେ ଗାଡ଼ିଟା ଆମେ ଧୁଆ ହବ।
ଧୁଆ ହବ।
ଗାଡ଼ି ବହୁତ ଗନ୍ଧିଆ ହେଇଛି। ତାପରେ ଗାଡ଼ିଟାକୁ ପୋଛା ହବ। ତାପରେ ଗାଡ଼ି ଭିତରୁ ମଳି ଟଣା ହେବ ଭ୍ୟାକ୍ୟୁମ୍ କ୍ଲିନରରେ। ତାପରେ ଗାଡ଼ି ରେଡ଼ି କରିକି ଥୁଆ ହେଇଯିବ। ତାପରେ ମୁଁ ଗାଧୁଆ ଗାଧୁଇ କରିକି ଆଉ ବାହାରିବ। ଆଜି ଗୋଟେ ଆମର ଆଜି କ'ଣ ତ ସେଟା ଅକ୍ଷି ତୃତୀୟା। ଆଉ ଆଜି ହେଉଛି ଯୋଉ ଆମ ସାର୍ଙ୍କର ଘର ପ୍ରତିଷ୍ଠା, ସେଠିକି ଯିବୁ। ଆମ ସାର୍ ମାନେ ଆମ ହଁ, ଆମ ମାନେ ଶୁଭଲକ୍ଷ୍ମୀଙ୍କ ମାମୁଁ ଘର ଘର ପ୍ରତିଷ୍ଠା।
ଅରୁଣ ସାର୍।
ତ ଯିବା, ନୂଆ ଘର ବୁଲିକି ଆସିବା, ପ୍ରତିଷ୍ଠା। ଆଉ ପାଖାପାଖି ମୁଁ ଆମ ପଡ଼ୋଶୀ ଘର ବି ଘର ପ୍ରତିଷ୍ଠା। ମୋର ଗୋଟେ ସାଙ୍ଗ, ସିଏ କହିଥିଲା ଆଜି ତାଙ୍କର ଘର ପ୍ରତିଷ୍ଠା। ତ ଆଜି ବହୁ ଜଣଙ୍କର ଘର ପ୍ରତିଷ୍ଠା, କିନ୍ତୁ ଆମେ ଆମର ଚଏସ୍ଟା ଦିଆହେଇଛି ଭଣଜା ମାସକୁ। ଭଣଜା ଯୋଉଠି କହିବ ସେଠିକି ଯିବା। ଆଉ ବାବା, କୋଉଠି ଯିବା କହ?
ସଂସାର ଘରକୁ।
ଅରୁଣ ସାରଙ୍କ ଘର। ସକାଳୁ ସକାଳୁ କ'ଣ ଖିଆ ହେଇଛି?
ଇପି ହେଇଛି।
ଇପି ଖାଇଛି। ଆଉ ବୋଉ, ତୁ ସକାଳୁ ସକାଳୁ କ'ଣ?
ଚା ପିଇଛି।
ଚା ପିଇଛୁ। ଆଉ ମୁଁ ସକାଳୁ ସକାଳୁ କ'ଣ ଖାଇଛୁ?
କିଛି ଖାଇନୁ।
କିଛି ଖାଇନି। ମୁଁ ସକାଳୁ କିଛି ଖାଇନି ଏଥିଲାଗି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟ୍ କଲି, ଭିଡ଼ିଓ ଅପଲୋଡ଼ କଲି, ଆଉ ଏଇ ଭିଡ଼ିଓଟା ଷ୍ଟାର୍ଟ କଲି, ଆଉ ତାପରେ ମୁଁ କାମଧନ୍ଦା ସାରିବି। ଆଉ ଜିତ୍ ତାର ସକାଳୁ ସକାଳୁ ଏଠି ଭୋଜି ଭିଡ଼ିଓ ଲଗେଇ ଦେଖୁଛି, ଆଉ ଆଡ଼େ ଖାଇବାକୁ ଇଚ୍ଛା କଲାଣି। କ'ଣ ବାବା, ଇଚ୍ଛା ହେଉଛି ଭୋଜି ଖାଇବାକୁ? ତୁ ଏଇଠି ମିସ୍ କରିକି ଆସିଥିଲୁ ମଟନ୍।
One hour later.
ଓହୋ, ଥକିଗଲି ପ୍ରଭୁ। ବର୍ତ୍ତମାନ ମୁଁ ଗାଧେଇ ଗୁଧେଇକି ଆସି, ସରି, ଗାଡ଼ି ଧୋଇ ଧୁଆଇକି ଆସିଲି ଆଉ ଗାଡ଼ି ପୋଛାପୋଛି କରି ସବୁ ରେଡ଼ି କରିକି ଆସିଲି। ଆଉ ମୋ ବୋଉ ଗାଧେଇକି ରେଡ଼ି ହେଇସାରିଲାଣି, ଯିବ ମାମୁଁ ଘରକୁ। କୋଉଠିକୁ ଯିବୁ? ଶୁଭ ମାମୁଁ ଓ ସମୁଦ୍ର
ଅରୁଣ ସାର୍ ଘର।
ଯା, ରେଡ଼ି ହେଇଯା। ତ ଗାଧୁଆ ଗାଧୋଇ ସାରି ବାହାରିଲୁ ଆଡ଼େ ଧରି ଧୁରାଇକି। ବୋଉ ବି ରେଡ଼ି। ଆଉ ଏପଟେ ଆମର ପୁରୁଣା ଭିଡ଼ିଓ ଦେଖୁଛନ୍ତି ବୋଉର।
Fast food.
Fast food କୋଉଟା?
ପୁରା ଫାଷ୍ଟ ଫୁଡ ଚ୍ୟାଲେଞ୍ଜଟା।
ପ୍ରଥମ ଭିଡ଼ିଓ ଦେଖୁଛନ୍ତି ଏଠି। ପ୍ରଥମ ଭିଡ଼ିଓ ଏଇଟା ଆମର ଦି ଭାଇଙ୍କର। ଆମେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲୁ, ହେଲା, ହିନ୍ଦୀରେ ଭିଡ଼ିଓ ଷ୍ଟାର୍ଟ ହେଇଥିଲା, କିନ୍ତୁ ଟିକେ ଗ୍ରୋଟା ସ୍ଲୋ ହେଇଗଲା ବୋଲି ତାକୁ ଆମେ ପୁଣି ଓଡ଼ିଆକୁ ପଳେଇଲୁ। ଗାଡ଼ି ବି ଧୁଆ ହେଇଯାଇଛି। ବାପା ହେରିକା ସବୁ ରେଡ଼ି ହେଇଗଲେଣି, ଯିବା। କେତେ ଧୋଇବ କଳା ଗାଡ଼ିକୁ, କେତେ ଧୋଇବ? ତ ସବୁ ଏବେ ବସିଲେ। ମୋ ଘରେ ବସି ପଡ଼ିଲେ, ଜିତ୍ ବସି ପଡ଼ିଲା। ଆଉ ଏପଟେ ବାପା ଆସୁଛନ୍ତି ଗେଟ୍ ଦେଇକି। କାଳି ଏକୁଟିଆ ରହିଲା କାଳୁ। ଛୋଟୁ ପଳେଇଛି ଡ୍ୟୁଟି, ସେ ଡ୍ୟୁଟିରୁ ଆସିକି ଯିବ। ଘର ପାଖରେ ଗୋଟେ ପ୍ରତିଷ୍ଠା ହେଉଛି, ଜଷ୍ଟ ଆଗକୁ ଆଉ ଟିକେ ମୋ ସାଙ୍ଗଟା ଘରେ ଗୋଟେ ପ୍ରତିଷ୍ଠା ହେଉଛି। ଆମେ ଯାଉଛୁ ମାମୁଁ ଘରୁ। କ'ଣ କରିବା, ସବୁ ଜାଗାରେ ପହଞ୍ଚି ହେଲାନି। ଟାଇମ୍ ହେଲା 12ଟା। ଖରା ପୁରା ପ୍ରବଳ। ଭୋଗରାଗ ଟିକେ ନେଇ ନୁଆଇକି ଯିବା। ଆଉ ମାର୍କେଟ ଭିତରେ ଟିକେ ପଶିଗଲୁ। ଆଜି ସୁନା ଦୋକାନରେ ଟିକେ ଅଧିକ ଭିଡ଼ ଥାଉଛି। ଲୋକ ଆଜି ସବୁ ସୁନା କିଣୁଛନ୍ତି। ଆଜି ଦିନରେ ସୁନା କିଣିଲେ ଘରେ ସୁନା ଭର୍ତ୍ତି ହେଇଯିବ।
ଆସିକି ପହଞ୍ଚିଲେ ଏବେ ଭାଇ ଏରିଆ। ଭାଇ, ବୋଉ, ବାପା, ଜିତ୍ ସମସ୍ତେ। ଲିଟିଲ ଏଠି ଗାଡ଼ିଟା ରଖିବେ ବୋଲି କୋଉଠି ନେଇକି ଆସିଛି। ପଶିବ ତ ଏପଟେ? ଯିବ ତ? ହଁ, ଆସିଲେ ଆସିବ ତ ଏପଟେ।
ସି ପଛଆଡୁ ବୁଲୁଛି। ଆସ ଆସ, ଚାଲ। ଖରା ଯୋଉ ହଉଛି, ପଳେଇ ଆସ ବୋଉ। ଭାଇ, ଖାଲି ଟିକେ ସାଇଡ୍ କରିଦିଅନ୍ତୁ। ହଁ ବା, ପଥର ଗୁଡ଼ା ତ ସେଇଥିପାଇଁ। କୋଉଠି କରିବେ ଦେଖିବା, କଣ୍ଟା ପ୍ରବଳ।
ଆଜି ପୁରା ହିରୋଇନ ଲିଟିଲ, ଲିଟିଲ ହେଲା।
ଲିଟିଲର ଡେଟ୍ ବାଜି, ଲିଟିଲର ଡେଟ୍ ସେଇଥିପାଇଁ। ଲିଟିଲର ଡେଟ୍ ନୁହେଁ କି ଆଜି?
ହଁ, ଲିଟିଲ ଘର ପ୍ରତିଷ୍ଠା ଆଜି ତ, ସେଥିଲାଗି ଲିଟିଲ ଆଜି ହିରୋଇନ ହେଇଯାଇଛି। ଦେଖ ବୋଉ।
ଚାଲ।
ଏଇଟା ଫ୍ରଣ୍ଟ ସାଇଡଟା ମୁଁ ଦେଖେଇବି ଭଲସେ ଘର, ବାକି ଏବେ ଟିକେ ଏଣ୍ଟ୍ରି ମାରିଦିଏ। ଏତେ ଗୋ ଗୋରେ ଆଉ ଖାଲି ଚୁଚା ବସିବା କଥା ହେଲା କଣ? ତ ମୁଁ ପୁରା ଘରଟା ଆପଣମାନଙ୍କୁ ଦେଖେଇବି, ହେଲେ ଏବେ ଦେଖେଇ ହେବନି, ବର୍ତ୍ତମାନ ଲୋକ ବହୁତ। ଆଉ ସେଇଠି ପୂଜା ହେଉଛି, ଆଉ ଟିକେ ଦେଖେଇଦେବି। ସମସ୍ତେ ଏପଟ ସେପଟ ହେଉଛନ୍ତି, ଆଉ ଆପୁ ବୋଉ ସମସ୍ତେ ପଳେଇ ଆସିଛନ୍ତି। ଆଉ ବାକି ଭିତରଟା ଦେଖେଇବି। ସାର୍ ବସିଛନ୍ତି ପୂଜାରେ। ଘର ମାଲିକ ଆମର ଜିତର ଆଉ ଶଳାଟାର ମିଶିକି ଟିକେ ତାଙ୍କର ଏପଟ ସେପଟ ହେଉଛନ୍ତି। ମୁଁ ଟିକେ ପଳେଇ ଆସିଛି। ଆଉ ବ୍ୟାକ୍ ସାଇଡ଼୍ରେ ଏଇଠି ରୋଷେଇ ହେଉଛି, ଏପଟେ ଖାଇବା ଜାଗା। ଆଉ ଏଇଠି ଆମର ଅମରେନ୍ଦ୍ର ଭାଇ, ଆମର ଷ୍ଟାଫ୍, ଆମର ବଡ଼ ଭାଇ। ହଁ, ଏଇ ପାଖରେ ଆମର ମାମୁଙ୍କ ଘର ପାଖରେ ଭାଇଙ୍କ ଘରଟା ଏଇଠି ହେଲା। ଆଉ ପିଜୁଳି, ଭୟଙ୍କର ପିଜୁଳି ଖାଇ ଖାଇ ବର୍ତ୍ତମାନ ଏଇଭଳିଆ ଦାନ୍ତ ବଥା ହେଇଗଲା, ତାପରେ ଆମେ ବନ୍ଦ କରିଦେଲୁ। ଖାଇବେ ପିଜୁଳି ଦେଖ ଭାଇ, ସୁକାନ୍ତ ଭାଇ ଗୋଟେ ଖାଅ।
ରିସୁ, ହାଇ କରିଦେଲା। ହଉ, ସେ ନ କରନ୍ତୁ, ଆମେ ନବାନି ଖାଇବା ପାଖକୁ ହେଲା। ଚାଲ, ଭୋକ ହେଲାଣି ଟିକେ ଟିକେ ନା? କେତେବେଳେ ଖାଇଥିଲ?
ସକାଳେ।
ହଁ, ଆସ ଯିବା, ଦେଖିବା କେତେ ବାଟ କଣ ଗଲାଣି। ବାପା ବୋଧେ ସେଠି ଅଛନ୍ତି ନା? ବାପା ତାଙ୍କର ଆସିକି କେହି ନାହାନ୍ତି, କଣ କରିବି? ବାପା ହେରି ଏଠି ବସିଛନ୍ତି, ବାପା ମଉସା ହେରି। ବାପା ସେଠିକି ପଳେଇଛନ୍ତି ଖାଇବା ପାଖକୁ, ଖାଇବା ଦିଆହେଲାଣି ବୋଧେ। ଏପର୍ଯ୍ୟନ୍ତ ଗୁପଚୁପ ଆଇସ୍କ୍ରିମ୍ ଆମର ଆସିବା କଥା, ଲେଟ୍ କରିକି ଆସିଛି। ବାକି କ'ଣ ଆଇଟମ୍ ହେଇଛି ଟିକେ ଦେଖିଦେବା ନା କ'ଣ ଜିତି? ଆସି ଚାଲିଛି ଏପର୍ଯ୍ୟନ୍ତ ସନି। ବାପା କାହିଁ ନାହାନ୍ତି ଏଠି? ଏରିଆରେ ବାପା ନାହାନ୍ତି। ଓ, ବାପା ଏଇଠି ବସିଛନ୍ତି। ହଁ, ବାପା ଏଇଠି ବସିଛୁ। ମୁଁ ଖୋଜି ଖୋଜିବା ପଳେଇ ଆଇଲି ଲାଷ୍ଟ, ବାପା କୁଆଡ଼େ ଗଲେ ବୋଲି। ମୁଁ ଟିଫିନ ଧରି ବୁଲୁଛି ବୋଲି ବାପାଙ୍କୁ ଦେଇ ବୋଲି, ବାପା ନାହାନ୍ତି।
ବାପା ଏଠି ବସିଥିଲେ, ବସି କଥା ହଉଥିଲୁ, ବାପା କୁଆଡ଼େ
ହଁ, ମୁଁ ସେ କହିଲି ବାପା ହେରିକା ଏଇଠି ଅଛନ୍ତି, ସେଥିପାଇଁ ବାପା ପଳେଇଛନ୍ତି, ଏକା କଣ ବସିବେ?
ଖାଇବା ହେଲାଣି, ଖାଇବା।
ନା କଣ ଜିତ? ଫାଷ୍ଟ ଏବେ ଖାଇବା ଷ୍ଟାର୍ଟ ହବ। କ'ଣ ସବୁ ଆଇଟମ୍ ହେଇଛି ସବୁ ନେଇକି ଯାଉଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଇଟମ୍ ଆମର ହେଇଛି ଭାତ ଆଉ ଏଠି ପୁରୀ। ହଁ? ଓହୋ, ବାକି ଡାଲି, ଏଠି ଖଟା। ମୁଁ ଆଇଟମ୍ ଗୁଡ଼ା ବାକି ଦେଖାଉଛି। ମିକ୍ସଚରଟା, ପନିର ଫିଙ୍ଗର ଚିପ୍ସଟା, ମସରୁମ୍, ପୋଟଳ କୋରମା, ଲାଷ୍ଟ ଆମର ଦହିବରା। ଭାଇ କହିଦେଲେ ଦହିବରା ଆଉ ପାମ୍ପଡ଼ଟା, ଆଉ ପାମ୍ପଡ଼ ଆଉ ଏଠି ପାଏସ, ଲାଷ୍ଟ ପାଏସ ଆଉ ପାଣି। ଏତିକି ଆଇଟମ୍। ଖାଇବା ସବୁ ଷ୍ଟାର୍ଟ ହେଇଗଲାଣି, ଫାଷ୍ଟ ଫେଜ୍।
ଧରିଛି, ଖାଇନି।
ହଉ, ତୁ ବସ ତାହେଲେ, ତୁ ନ ଖା। ଦିଦି ଖାଇଦେବ ଚାଲ ମାମୁଙ୍କ ସାଙ୍ଗରେ। ହଉ, ମାମୁଙ୍କ ପାଇଁ ତାହେଲେ ଜିଦ୍ ଅପେକ୍ଷା, ବାପା ଖାଇଦେବେ। କ'ଣ ଚାଲିଛି ଜିଦି? ଜିଦି ଓ ହଁ ବାହାରି ଯାଇଛି। ଭୋକ ଲାଗିଲାଣି ଜିଦି କି? ଜିଦି ମାମୁଁକୁ ଅପେକ୍ଷା କରୁଛନ୍ତି। ବାପା କୁଆଡ଼େ? ବାପା ଏଠି ଖାଇବା ନେଇକି ଗଲେ। ଚାଲିଛି ଖାଇବା। ବାପା, ବାପା ଖାଇଲେଣି? କ'ଣ କେମିତି କ'ଣ ଲାଗୁଛି ଟିକେ ଟେଷ୍ଟ କରୁଛ ନା ସବୁ? ଭାଇ ଖାଇଲେଣି?
ଆସି।
ତା ଚେହେରାଟା ମୁଁ ଦେଖିଲି ଯେତେବେଳେ ଭାବୁଛି ମୁଁ ତା ଭଉଣୀ ହେଇଥିବ ବୋଧେ ଭାବୁଛି, ମୁଁ ତା ପଚାରିନି କିଛି। ଆଉ ସବୁ ଭଲ ନା?
ସାର୍, ଆମ ସାର୍।
କଣ ପଢୁଛୁ?
ମୋର ସରିଲାଣି MBA।
MBA ସରିଲାଣି ତୋର? ବଢିଆ।
ବୋଉ ପଳେଇ ଆଇଲେଣି। ବୋଉ, ତମେ ବି ପଳେଇ ଆସିଲ? ସମସ୍ତେ ପଳେଇ ଆଇଲେ। ବାପା କହିଲେ ଏଠି ବାପା ହେରିକା ବସିଥିଲେ ବୋଲି ମୁଁ ପଳେଇ ଆସିଲି। ତାର ବୋଉ ପୁଣି ନେଇକି ବୋଉ ପଳେଇ ଆଇଲା। ବାକି ଏପଟେ ଭାଇ।
ବୋଉ ଅଖ ସାରେ ଖୋଜୁଛି।
କଣ ଆଗ ଚାହିଁବନି ନା କଣ?
ଧୀରେ ଧୀରେ।
ବୋଉ ଜିତିକି ପ୍ରବଳ ଭୋକ।
ହଁ।
ଜିତି କେତେବେଳେ ଭୋକ ଲାଗିଲାଣି, ସେ ଖାଲି ତମ ପାଇଁ ଅପେକ୍ଷା କରିବେ।
ହାଲକା।
ଖାଅ।
ଆସ ଆସ ବୋଉ।
ବୋଉ ମୁଁ ନେଇ ଦେବି, ମୁଁ ଖାଅ ଦେବି।
ହୁଁ।
ବୋଉ।
ଗାଡ଼ି ଅଛି।
ଗରମ ଲାଗୁଛି ପ୍ରବଳ।
ବଢ଼ିଆ ଟାଇମରେ ଖିଆ ପିଆଟା ହେଲା।
ଖିଆ ପିଆ ହେଲା ଯେ ଗୋଟେ କଥା ଜାଣିଛ ନା, ଏପର୍ଯ୍ୟନ୍ତ ଆଇସ୍କ୍ରିମ୍ ବାଲା ଗୁପଚୁପ ବାଲା ଆସିନାହାନ୍ତି। ଖାଇ ଆସ।
ଭଲ ହେଇଛି।
ପଛରେ ଆସିବେ ଖାଇକି ଗଲା ପରେ।
ନମସ୍କାର। ଆଇସ୍କ୍ରିମ୍ ଯେତେବେଳେ ଆସିବ ସବୁ ଜାଗା ଖାଇବ। କଣ ତା ନା?
କିଏ?
ଓମ୍।
ଓମ୍।
ଓମ୍ ଖାଇବ, ଗଣି ଗଣିଆ ଖାଇବ ଆଉ।
ହଁ।
ଓମ୍ କୁଆଡ଼େ ଗଲା? ଓମ୍, ଓମ୍।
ଓମ୍ ତାର ଖାଉଛି। ଓମ୍ କାଇ?
ଓମ୍ ଏଇଠିକା।
ଏଇଟା କଣ ନୂଆ ରୁଲ ଭାଇ ଲାଗେ?
ଆଇସ୍କ୍ରିମ୍ କେତେବେଳେ ଆସିବ?
ମୁଁ ଜାଣିନି, ସେ ପାଉନି ଦେଖ।
ତୁ ଜାଣି ଜାଣି ଲାଷ୍ଟରେ ମଗେଇବୁ, ସବୁ ଯାକ ତୁ ଖାଇବୁ, ଆମେ ଆଉ ଖାଇପାରିବୁନୁ।
ଗୁପଚୁପ ଆଇସ୍କ୍ରିମ୍ ନା?
ଠିକ କଥା।
ସେଇଠି ଆଗତୁରା ସେ ଖାଇ ଦେଇଛି, ଖାଇ ଦେଇକି ପଳେଇଲାଣି। ଆଉ ଥରେ ପୁଣି ବୁଲି ଆସିବ, ପୁଣି ଆଉ ଥରେ ଖାଇବ। ବାପା ଦେଖିନଥିଲେ, ସାଙ୍ଗେ ଆସିଲେ ସମସ୍ତେ ପୁରା। ଖାଅ।
ମୋର ଡବଲ ଥର ଛେନାଟା ବୋବାଲ କରି ଆଣିବି।
ତାହେଲେ ଟେଷ୍ଟଟା ହେଇଛି।
ମୁଁ ଖାଉଛି। ଆଖିଟାର।
ଜିତି ଆଉ ଆଣୁନ ଜିତିକି।
ଯା ଆଣି ଖାଇବୁ ଯା।
ମୋର ଗୋଟେ ଆଇଟମ୍ ସରିନି, ମୋ ଶାଳୀ ଆଉ ଗୋଟେ ଆଇଟମ୍ ଆଣି ଦେଇଦେଲା।
That's called special treatment.
Thank you, thank you.
ସେ ତ କୋଉଟା ନଥିଲା ନା, ଆଜି ହାବୁଡ଼ରେ ପଡିଛି ତାହେଲେ।
Soft lunch.
ଓହ।
ନାଇଁ, ସିଏ
ଯା ଏଠି କତିକି ଯା ଭାଇ, ଚାଲ ଫଟୋ ଉଠା ଯା।
ଗୋଟେ ଦିଟା ପ୍ରୋଗ୍ରାମ ଥିଲା ଯେ ତାଙ୍କ ପ୍ରୋଗ୍ରାମ ଥିଲା।
ଏଇପଟୁ ଯା, ହଁ।
ଆଉ ଅଲଗା ଇଏରେ ନଥିଲା, ଏଇଟାରେ ଆସିଛି ଯେହେତୁ ଅଛି ଆଉ।
ହଁ, ତୋ ଆଇଟମ୍ ଆସିଗଲା।
ତେଲ ଖରାପ ହେଇଯାଉଛି।
ତୁ ଏବେ
ତୁ ଏବେ ଖା, ଏବେ ତତେ ଆଉ ଦେଖିବାକୁ ମିଳିବନି।
ଗଣି ଗଣିଆ ଖାଇବୁ ହେଲା, 45ଟା ଖାଇବାର ଅଛି।
ଏଠି ଛିଡା ଗୋଟେ ଭାଇ କେତେ ଫଟୋ ଉଠା ଦି ଭଉଣୀ ଯାକ।
ହଁ, ମୋ ଶଳା ଆସିଲା।
ସେ ଛୁଆଟା କଣ ଛୁଆଟା କହୁଛି ନା ଭାଇ ପଚାରୁଛନ୍ତି।
ତମେ ମତେ ଦେଖିଛ, ସେଥିଲାଗି ମୁଁ ତମକୁ ଦେଖିଛି। ଆଉ ନମସ୍କାର, ସେଥିଲାଗି ମୁଁ ତମକୁ ଦେଖିଛି। ମୋ ସାଙ୍ଗ, ମୋ ଶଳା।
କୁଆଡେ କେତେ ଘରକୁ ଯାଉନ, ଏଇପଟେ ଆସିକି ପଳଉଛ, ମୁଁ ଦେଖି ହିଁ ପାରୁନି।
ଏଇ
ଆରେ ସିଏ ଇମ୍ପୋର୍ଟାଣ୍ଟ ଲୋକ, କମନ ଲୋକ ନୁହେଁ।
କାମିକା ଲୋକ। ଦେଖ, ସାଙ୍ଗେ ସାଙ୍ଗେ କେତେ ଭିଡ଼ ହେଇଗଲା ଲୋକ। ସାଙ୍ଗେ ସାଙ୍ଗେ ଦେଖ କେତେ ହେଇଗଲେ, ଭୟଙ୍କର ଲୋକ, କେତେ ଭିଡ଼ ନା।
ମାନେ 3 ମାସରେ ଥରେ, 3 ମାସରେ ଆସିବ।
ଆମେ ଯାଉ ଷ୍ଟାର୍ଟିଂରୁ ଖାଇ ଦେଇଛୁ। ମୁଁ ମଟନଟା ଛାଡ଼ିଛି ବୁଝିଲୁ। ମୁଁ ଅପେକ୍ଷା କରିଛି କୋଉଦିନ ମୋ ସାଙ୍ଗର ମୋର କଷିବୁ, ଆଉ ସେଇଦିନ ମୁଁ ମଟନଟା ପ୍ରଣ ଭାଙ୍ଗିଦେବି। ଆଉ
ଚାଲିଲେ ସବୁ ଖାଇ ପିଇକି।
ଆମେ ଏବେ ବାହାରିବା। ଆଉ ଆମର ଭାଇ ହଁ।
ପସନ୍ଦ। ପସନ୍ଦ ତ।
ତୋ ଗାଡ଼ି ଭାଇର।
ଭାଇ ତାକ ନା ଭାଇର ନୂଆ ଗାଡ଼ି କୋଉଠି ଗୋଟେ ଅଛି ଦେଖେଇ ଦେ।
ଯିବା।
ହଁ, ମନୋଜ ଆସିନେ ହଇରାଣ ହବ। ଚାବି ନାହିଁ, ଚାବି ନେଇ ଆସିଛି।
ହଁ, ଚାଲ।
କାହାନ୍ତି ବାପା କାହାନ୍ତି?
ବୁଲେଇ ଦେଇକି ଆ।
ବାପା ସେଠି।
ମୁଁ ଟିକେ ଦେଖା କରିକି ଆସେ।
ଆସ ଭାଇ, ତମ ଘରକୁ ଆସ।
ମୁଁ ଟିକେ ଷ୍ଟାର୍ଟ କରିଦେଇଥାଏ।
ନନା।
ଆସିଲ।
ଚାଲିଲେ, ବାହାରିଲେ ଯିବା ପାଇଁ। କଣ କରିବା, ସାଙ୍ଗେ ସାଙ୍ଗେ ଆସେ, ସାଙ୍ଗେ ସାଙ୍ଗେ ଯିବେ ଆଉ।
ସେମିତି ଆସିବ, ତମକୁ କଣ ଖାଇବାକୁ
ଖାଲି ବୁଲିକି ପଳେଇ ଆସିବ।
ତିନି ଥର କହିବି।
ଚାଲ।
ନା, ନ ଖାଅ, ଇଏ ତ ବିକ୍ରି ତାକୁ ଦି ତିନି ଥର
ଆଜ୍ଞା।
ହଁ ହଁ କହୁଛି।
ନଉନ, ସେ ଆଇସ୍କ୍ରିମ ଖାଆନ୍ତିନି, ଆଇସ୍କ୍ରିମ ପାଇଁ।
ତମେ ତାକୁ କଥା ହୁଅ, କହିଲା ନା, କାହିଁ ତାଙ୍କୁ ନେଇଥାଉ, ତମେ ଥାଉ, ତମେ ତା ସହିତ କଥା ହୁଅ।
ଓହୋ। ହଁ, ମୋ ବୋଉ ଖାଇଦେଲା ସାଙ୍ଗେ ଆଉ। ଚାଲ।
ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍। ଆଉ ଟିକେ ପଛକୁ ଯା।
ମୋ ମାଉସୀ ତ ନିଜେ ଖାଇସାରିଲାଣି, ମାଉସୀ ଦବା ଦରକାର ବାପା।
ତ ସେଠୁ ପ୍ରୋଗ୍ରାମ ସାରିକି ପଳେଇ ଆସିଲି। ମୋର ଅଛି ବି ସିଫ୍ଟ ଆଉ ମୁଁ ଏବେ ବାହାରୁଛି ଡ୍ୟୁଟି। ଦେଖନ୍ତୁ, ପିକୁ ଆସିଯାଇଛି ଆମର। ପିକୁଙ୍କର ଜିଜୁର ଖିଆପିଆ ଚାଲିଛି। ଏତିକି ସାରା ଆଇଟମ୍। କ'ଣ ରୁଟି? ନାଇଟ୍ ସିଫ୍ଟ କି? ନାଇଟ୍। ଛତୁ ବି ହେଇଥିଲା, ମୁଁ ଖାଇନି କିଛି ଆଇଟମ୍, ମୁଁ ଖାଇନି। ମୁଁ ଆସିକି ଶୋଇପଡ଼ିଥିଲି। ଏଇଟା ଆସିଯାଇଛନ୍ତି ବହୁତ ଦିନ ପରେ। ହଁ, କ'ଣ? ହଁ, ମୁଁ ଦେଖି ସାରିଛି, ଦେଖିଛି ବା। ଆଚ୍ଛା, ଏଇ ପିକୁକୁ କରିଦେଲ। ବହୁତ ଦିନ ହେଲା ଆସିନ, କ'ଣ ପାଇଁ ଆସୁନଥିଲ ଲୋ ମା? ସ୍କୁଲ ଥିଲା ବୋଲି ଆସୁନଥିଲ? କାଇଁ, ଆଗରୁ ତ ସ୍କୁଲ ଥିଲା, ଫିର ବି ଆସୁଥିଲ।
ମ୍ୟୁଜିକ୍ କ୍ଲାସ୍ ଥିଲା ବୋଲି ମୁଁ ଆସିଲିନି।
ମ୍ୟୁଜିକ୍ କ୍ଲାସ୍ ତ ତମର ସପ୍ତାହରେ ଗୋଟେ ଦିନ। ଆଜି ଯାଇଥିଲ କି? ଓହୋ, ଏବେ ସବୁଦିନ ମ୍ୟୁଜିକ୍ କ୍ଲାସ୍ ରହିଯାଉଛି, ସେଇଥିଲାଗି ଆସୁନାହାନ୍ତି ଆଉ। ତାପରେ ଡାଡିଙ୍କର ବି ଏ ନାଇଟ୍ ସିଫ୍ଟ ପଡ଼ିଛି। କିଏ ସିନା ବାବା କି ମାମୁଁ ଗଲେ ନେବା ପାଇଁ, ଆଣିଲା ବେଳକୁ କେଁ କେଁ ହେଇକି ଆସିବ ନା। ପିକୁ, ପିକୁ, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେଲ। ଏଇ ପିକୁନୁ, ସେ ଆମ୍ବ ଖାଇବ। ଆଁ, କରିବନି?
ମମି ଧୋଇଦିଅ।
ସେ ମ୍ୟାଙ୍ଗୋ ଖାଇବ। ହଁ, ତମେ କଥା ହେଇଯାଉନ।
ମମି ଧୋଇଦିଅ। ସିଏ ବା କହିଲା ମୁଁ ଲାଇକ୍ ସେୟାର କହିବିନି।
ମୁଡ୍ ନାହିଁ, ଛୁଆ ମନ ରାଗ ପାଟି ପାଟି
ମ୍ୟାଚ୍ ଦେଖୁଛି।